ଦୁର୍ନୀତିଗ୍ରସ୍ତ ଏବଂ ଅପାରଗଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ ଜାରି। ଆଉ ଚାରି ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଗଲା। ଦୁଇ ଜଣ ପ୍ରଶାସନିକ ଅଧିକାରୀ ରହିଥିବା ବେଳେ ଜଣେ ଜିଲ୍ଲା ସବ୍ ରେଜିଷ୍ଟ୍ରାର ଏବଂ ଜଣେ ପୂର୍ବତନ ଜିଲ୍ଲା ମୁଖ୍ୟ ପ୍ରାଣୀ ସମ୍ପଦ ଅଧିକାରୀ ରହିଛନ୍ତି। ଚାରି ଜଣଙ୍କ ମଧ୍ୟରୁ ଅନୁଗୁଳର ଡେପୁଟି କଲେକ୍ଟର ଜାନକୀନାଥ ମିଶ୍ରଙ୍କ ନାଁରେ ଦୁଇଟି ମାମଲା ରହିଛି। ଗଜପତି ଜିଲ୍ଲା ନୂଆଗଡ଼ ତହସିଲଦାର ଆକୁଳ ମଲ୍ଲିକଙ୍କ ନାଁରେ ଗୋଟିଏ ଦୁର୍ନୀତି ମାମଲା ରହିଛି। ଢେଙ୍କାନାଳ ଜିଲ୍ଲା ସବ୍ ରେଜିଷ୍ଟ୍ରାର ଲଲାଟେନ୍ଦୁ ଶତପଥୀଙ୍କ ବିରୋଧରେ ଦୁଇଟି ଦୁର୍ନୀତି ମାମଲା ରହିଛି। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆଉ ଚାରି ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି, ତେଣୁ ଆମେ କହିପାରିବା ଯେ ଦୁର୍ନୀତିଗ୍ରସ୍ତ ଏବଂ ଅପାରଗ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କ ବିରୋଧରେ ଜିରୋ ଟଲରାନ୍ସ ନୀତି ସରକାରଙ୍କର ଜାରି ରହିଛି, ମୁଖ୍ୟମନ୍ତ୍ରୀଙ୍କର କଠୋର ଆଭିମୁଖ୍ୟ ଜାରି ରହିଛି। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଦୁର୍ନୀତି ଆଉ ଅପାରଗଙ୍କ ବିରୁଦ୍ଧରେ ଯେଉଁ କଠୋର ଆଭିମୁଖ୍ୟ ଥିଲା, ଯେଉଁ ଜିରୋ ଟଲରାନ୍ସ ନୀତି ଥିଲା, ତା ବଳବତ୍ତର ରହିଛି। କାରଣ ସେଇ କ୍ରମରେ ଯଦି ଦେଖିବେ ତାହେଲେ ଆଉ ଚାରିଜଣ ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆହେଇଛି। ଟୋଟାଲ ଯଦି ଆପଣଙ୍କର ଏଇ ଯେଉଁ ମିଶନ ଯଦି ଆମେ କହିବା, ଗୋଟେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଆ ଭିତରେ ଯଦି ଆପଣ ଦେଖିବେ 122 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଗଲାଣି। ଆଉ ଏଇ ଯେଉଁ ଚାରିଜଣ ଅଧିକାରୀଙ୍କୁ ଆଜି ବାଧ୍ୟତାମୂଳକ ଅବସର ଦିଆହେଇଛି, ଯଦି ସେମାନେ ଦେଖିବେ ତାହେଲେ ସେମାନଙ୍କ ଭିତରୁ ଯେଉଁ ରହିଛନ୍ତି ଜଣେ ଜିଲ୍ଲା ସବ୍ ରେଜିଷ୍ଟ୍ରାର, ଆଉ ଜଣେ ପୂର୍ବତନ ଜିଲ୍ଲା ମୁଖ୍ୟ ପ୍ରାଣୀ ସମ୍ପଦ ଅଧିକାରୀ ଅଛନ୍ତି, ଆଉ ଦୁଇ ଜଣ ଓଏସ୍ ଅଧିକାରୀ ଅଛନ୍ତି, ଓଡ଼ିଶା ପ୍ରଶାସନିକ ଅଧିକାରୀ ଅଛନ୍ତି। ଟୋଟାଲ ଚାରିଜଣ ରହିଛନ୍ତି। ଆଉ ଏଇ ଚାରିଜଣଙ୍କ ମଧ୍ୟରୁ ଯଦି ଆପଣ ଦେଖିବେ ଅନୁଗୁଳର ଡେପୁଟି କଲେକ୍ଟର ଜାନକୀନାଥ ମିଶ୍ରଙ୍କୁ ତାଙ୍କ ବିରୋଧରେ ଦୁର୍ନୀତି ମାମଲା ଥିଲା। ତା ସହିତ ଯଦି ଆପଣ ଦେଖିବେ 9ଟି ବିଭାଗୀୟ ପ୍ରୋସିଡିଂ ଥିଲା, ଆଉ ଯାହାକୁ ଭିତ୍ତି କରି ଦୁର୍ନୀତିଗ୍ରସ୍ତ ହେବା ସହିତ ତାଙ୍କର ଯଦି ଦେଖିବା କାର୍ଯ୍ୟକ୍ଷେତ୍ରରେ ଅପାରଗତା ପ୍ରମାଣିତ ହୋଇଛି, ଆକୁ ଆଧାର କରିକି ତାଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ସେହିପରି ଯଦି ସୁନିତା ଆପଣ ଦେଖିବେ ଗଜପତି ଜିଲ୍ଲାର ନୂଆଗଡ଼ ତହସିଲଦାର ଆକୁଳ ମଲ୍ଲିକଙ୍କ ନାମରେ ମଧ୍ୟ ଗୋଟେ ଦୁର୍ନୀତି ମାମଲା ରହିଥିବା ବେଳେ ତାଙ୍କ ବିରୁଦ୍ଧରେ ଦୁଇଟି ବିଭାଗୀୟ ପ୍ରୋସିଡିଂ ମଧ୍ୟ କରାଯାଇଛି। ତେଣୁ ତାଙ୍କୁ ମଧ୍ୟ ଏଇ ଯେଉଁ ବାଧ୍ୟତାମୂଳକ ଅବସର ଦିଆହେଇଛି, ଆଉ ତାଙ୍କ ନାଁରେ ସରକାରୀ ଯେଉଁ ପାଣ୍ଠି ଆତ୍ମସାତ କରିବାର ଅଭିଯୋଗ ମଧ୍ୟ ରହିଥିଲା। ତେଣୁ ଇଏ ଆକୁ ଦୃଷ୍ଟିରେ ରଖିକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେଇଛି। ସେଭଳି ଢେଙ୍କାନାଳ ଜିଲ୍ଲାର ସବ୍ ରେଜିଷ୍ଟ୍ରାର ଲଲାଟେନ୍ଦୁ ଶତପଥୀଙ୍କ ବିରୁଦ୍ଧରେ ମଧ୍ୟ ଦୁଇଟି ମାମଲା ରହିଛି, ଦୁର୍ନୀତି ମାମଲା ରହିଛି, ତା ସହିତ ଦୁଇଟି ବିଭାଗୀୟ ପ୍ରୋସିଡିଂ ମଧ୍ୟ ରହିଥିଲା। ତେଣୁ ତାକୁ ଆଧାର କରିକି ଯେଉଁ ଢେଙ୍କାନାଳର ଜିଲ୍ଲାର ସବ୍ ରେଜିଷ୍ଟ୍ରାର ଯିଏ ଅଛନ୍ତି ଲଲାଟେନ୍ଦୁ ଶତପଥୀ, ତାଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦିଆହେଇଛି। ଆକୁ ଛାଡ଼ିଲେ ନୂଆପଡ଼ାର ପୂର୍ବତନ ଜିଲ୍ଲା ମୁଖ୍ୟ ପ୍ରାଣୀ ସମ୍ପଦ ଅଧିକାରୀ ଡକ୍ଟର ତ୍ରିଲୋଚନ ଧଳଙ୍କ ନାଁରେ ମଧ୍ୟ ଦୁର୍ନୀତି ମାମଲା ରହିଛି। ତା ସହିତ ବହୁ ପରିମାଣରେ ଆୟ ବହିର୍ଭୂତ ଟଙ୍କା ଠୁଳ ଅଭିଯୋଗ ତାଙ୍କ ବିରୁଦ୍ଧରେ ରହିଥିଲା। ତେଣୁ ଅସାଧୁ ଅପାରଗତା କାରଣ ଯୋଗୁଁ ତାଙ୍କୁ ମଧ୍ୟ ଅବସର ଦିଆହେଇଛି। ଟୋଟାଲ ଯଦି ଦେଖିବେ ଏ ଚାରି ଜଣଙ୍କ ଅଧିକାରୀଙ୍କ ସମେତ ଏ ପର୍ଯ୍ୟନ୍ତ 122 ଜଣ ଅଧିକାରୀଙ୍କୁ, ଦୁର୍ନୀତିଗତ ଅପାରଗ ଅଧିକାରୀଙ୍କୁ ତାଙ୍କ ବିରୁଦ୍ଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଆଉ ତାଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ତେଣୁ ଯେଉଁମାନେ ଦୁର୍ନୀତି କରୁଛନ୍ତି, ଦୁର୍ନୀତି ବିରୁଦ୍ଧରେ ରାଜ୍ୟ ସରକାରଙ୍କର ଜିରୋ ଟଲରାନ୍ସ ଆଭିମୁଖ୍ୟ ରହିଛି, ବଳବତ୍ତର ରହିଛି। ଆଉ ଯେଉଁମାନଙ୍କର ତଥ୍ୟ ପ୍ରମାଣ ସବୁ ମିଳୁଛି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆପଣ ଜାଣିଛନ୍ତି ଅଭୟକାନ୍ତ ପାଠକ, ତାଙ୍କ ବିରୁଦ୍ଧରେ ମଧ୍ୟ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଇଥିଲେ। ତାଙ୍କୁ ବାଧ୍ୟତାମୂଳକ, ଯେହେତୁ ସେ ଅଲ୍ ଇଣ୍ଡିଆ ସର୍ଭିସ କାଡରର ଅଧିକାରୀ, ତେଣୁ ତାଙ୍କୁ ବାଧ୍ୟତାମୂଳକ ଅବସର ଦେବା ପାଇଁ ମଧ୍ୟ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ। ଆଉ ଇଏ ଆଭିମୁଖ୍ୟ ରହିଛି ଯେ ଯେତେ ବଡ଼ ଅଧିକାରୀ ହେଇଥାନ୍ତୁ, ତଳ ସ୍ତରରୁ ଆରମ୍ଭ କରିକି ବଡ଼ ବଡ଼ ଅଧିକାରୀଙ୍କ ବିରୁଦ୍ଧରେ ଯେଉଁମାନେ ଦୁର୍ନୀତିର ଯେଉଁ ଅଭିଯୋଗ ରହିଛି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ।
ପ୍ରୀତିକାନ୍ତ, ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଦୁର୍ନୀତିଗ୍ରସ୍ତ ଏବଂ ଅପାରଗଙ୍କ ବିରୋଧରେ କଠୋର ଆଭିମୁଖ୍ୟ ମୁଖ୍ୟମନ୍ତ୍ରୀଙ୍କର ଜାରି ରହିଛି। ଆଉ ଚାରି ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି।